ଗୁଗୁଲ୍ ଆଣିଲା ନୂଆ ଫିଚର। ଏବେ ରାଜ୍ୟରେ ବର୍ଷା କି ବନ୍ୟା ପୂର୍ବରୁ ଆଗୁଆ ସୂଚନା ଦେବ ଗୁଗୁଲ୍। ହଁ ଦର୍ଶକ ବନ୍ଧୁ, ଗୁଗୁଲ୍ ନିକଟରେ ଏକ ନୂତନ ଏଆଇ ଟେକ୍ନିକ୍ ଲଞ୍ଚ କରିଛି, ଯାହାର ନାମ ହେଉଛି ଗ୍ରାଉଣ୍ଡ ସୋର୍ସ ଏଆଇ। ଏହି ଟେକ୍ନିକ୍ର ଲକ୍ଷ୍ୟ ସହରଗୁଡ଼ିକରେ ଆକସ୍ମିକ ବନ୍ୟାର ପୂର୍ବାନୁମାନ କରିବା। ତେବେ କମ୍ପାନୀ କହିଛି ଯେ ଏହି ଟେକ୍ନିକ୍ ସାହାଯ୍ୟରେ ସହରାଞ୍ଚଳରେ ବନ୍ୟାର 24 ଘଣ୍ଟା ପୂର୍ବରୁ ପୂର୍ବାନୁମାନ କରାଯାଇପାରିବ। ଏହା ଲୋକଙ୍କୁ ବିପର୍ଯ୍ୟୟ ଆସିବା ପୂର୍ବରୁ ସତର୍କ, ସଜାଗ ଏବଂ ନିରାପଦରେ ପହଞ୍ଚିବାର ସୁଯୋଗ ଦେଇପାରିବ। ତେବେ ଆସନ୍ତୁ, ଏହି ନୂତନ ଟେକ୍ନିକ୍ ବିଷୟରେ ଅଧିକ ଜାଣିବା। ବିଶ୍ୱ ପାଣିପାଗ ସଂଗଠନ ଅନୁଯାୟୀ ସାରା ବିଶ୍ୱରେ ପ୍ରାୟ 85% ମୃତ୍ୟୁ ଆକସ୍ମିକ ବନ୍ୟା ଯୋଗୁଁ ହୋଇଥାଏ। ଏହି ବନ୍ୟା ବହୁ ଶୀଘ୍ର ଆସିଥାଏ। ତେବେ କେତେକ ସମୟରେ ପ୍ରବଳ ବର୍ଷା ଯୋଗୁଁ ମାତ୍ର 6 ଘଣ୍ଟା ମଧ୍ୟରେ ରାସ୍ତାଗୁଡ଼ିକ ଦ୍ରୁତ ପ୍ରବାହିତ ନଦୀରେ ପରିଣତ ହୋଇଯାଏ। ଏହି ଘଟଣାଗୁଡ଼ିକ ପ୍ରତିବର୍ଷ 5000ରୁ ଅଧିକ ଲୋକଙ୍କ ଜୀବନ ନେଇଥାଏ। ଏଥିପାଇଁ ଏକ ପ୍ରାକୃତିକ ଦୁର୍ବିପାକ ପୂର୍ବରୁ ଚେତାବନୀ ବହୁତ ଜରୁରୀ ଅଟେ। ତେବେ ଏହି କ୍ରମରେ ବିପର୍ଯ୍ୟୟ ଉଚ୍ଚମାନର ତଥ୍ୟ ଅଭାବରୁ ଆକସ୍ମିକ ବନ୍ୟାର ସଠିକ ପୂର୍ବାନୁମାନ କରିବା କଷ୍ଟକର ହୋଇଆସିଛି। ଏହି ସମସ୍ୟାର ସମାଧାନ ପାଇଁ କମ୍ପାନୀ ଗ୍ରାଉଣ୍ଡ ସୋର୍ସ ନାମକ ଏକ ନୂତନ ଏଆଇ ଆଧାରିତ ଟେକ୍ନିକ୍ ବିକଶିତ କରିଛି। ଏହା ହେଉଛି ଗୁଗୁଲର ଏଆଇ ସିଷ୍ଟମ, ଯାହା ଇଣ୍ଟରନେଟ୍ ଏବଂ ସାର୍ବଜନୀନ ଉତ୍ସରୁ ରିପୋର୍ଟ ସଂଗ୍ରହ କରେ ଏବଂ ସେଗୁଡ଼ିକ ସିଷ୍ଟମେଟିକ୍ ଡାଟାରେ ପରିଣତ କରେ। ତେବେ ଏହି ତଥ୍ୟ ବ୍ୟବହାର କରି ଗୁଗୁଲ ଏକ ନୂତନ ମଡେଲ ବିକଶିତ କରିଛି, ଯାହା ସହରାଞ୍ଚଳରେ ବନ୍ୟାର ପୂର୍ବାନୁମାନ କରିବାରେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିବ। ଏହି ଫିଚର୍ସ ବର୍ତ୍ତମାନ ଗୁଗୁଲ ଫ୍ଲଡ୍ ହବ୍ରେ ଉପଲବ୍ଧ, ଯାହା ପୂର୍ବରୁ ନଦୀ ସମ୍ବନ୍ଧୀୟ ବନ୍ୟାର ପୂର୍ବାନୁମାନ ପ୍ରଦାନ କରୁଥିଲା। ତେବେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଗୁଲ ଆର୍ଥରେ କହିଛନ୍ତି ଯେ ଗ୍ରାଉଣ୍ଡ ସୋର୍ସ ଟେକ୍ନିକ୍ ଫ୍ଲଡ୍ସ ବନ୍ୟା ସମ୍ପର୍କରେ ସୂଚନାର ଅଭାବକୁ ଦୂର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।